ଆଜି ରାୟଗଡ଼ାସ୍ଥିତ ସାଇ ଇଣ୍ଟରନ୍ୟାସନାଲ ରାସ୍ତା ନିକଟରେ ଏକ ବୃଦ୍ଧ ବ୍ୟକ୍ତିଙ୍କୁ ଗୋଟିଏ ଗାଡ଼ି ଧକ୍କା ଦେବା ଫଳରେ ଆଖି ଦେଖାଯାଉନଥିଲା ଓ ପାଟିରୁ କଥାବାର୍ତ୍ତା ହୋଇପାରିନଥିଲେ। ସେହି ସମୟରେ ନଜରରେ ପଡ଼ିଥିଲା ରାୟଗଡ଼ା ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଜିତେନ୍ଦ୍ର ନାୟକ ଓ କେତନ ପାଣି ଓ କୁଞ୍ଚୁ କୌଶଲ୍ୟା ତୁରନ୍ତ ସେହି ଅଚେତ ବ୍ୟକ୍ତିଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତୁରନ୍ତ ନେଇଥିଲେ। ବୃଦ୍ଧ ବ୍ୟକ୍ତିଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିଥିଲେ ଓ ଉତ୍ତମ ଚିକିତ୍ସା ସହିତ ଡକ୍ଟର ଦେବଙ୍କ ସହିତ ଆଲୋଚନା କରିଥିଲେ। ରାୟଗଡ଼ା ଡ୍ରାଇଭର ମହାସଂଘର ଏହି ପ୍ରକାର ଉତ୍ତମ କାମ ଯୋଗୁଁ ଚାରିଆଡ଼ରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
କୁହନ୍ତୁ ଭାଇ।
ମୋ ନାଁ ଜିତେନ୍ଦ୍ର ନାୟକ, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଦାୟିତ୍ୱରେ କାର୍ଯ୍ୟରତ।
ଆଜି ଯେଉଁ ମହାନ୍ତ ଦେଖେଇଲ ସେ ଗୋଟେ ବୃଦ୍ଧ ଲୋକଙ୍କୁ, କ'ଣ ଏ ବିଷୟରେ କ'ଣ କହିବା ଚାହୁଁଛନ୍ତି?
ଆଜ୍ଞା, ଆମେ ଘରରୁ ମୁଁ ଆସୁଥିଲି ଯେତେବେଳେ ଆମର GST office, ଯେଉଁଟାକି ଆମର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ସାମ୍ନାରେ ଜଣେ ବୃଦ୍ଧା ଲୋକଟା ସିଏ ଆକ୍ସିଡେଣ୍ଟ ହେଇଥିଲା ଆଉ ରୋଡ଼ କ୍ରସ୍ କରିଥିଲା, ତାର ଆଖି ମଧ୍ୟ ଦିଶୁ ନଥିଲା। ଆଉ ତାକୁ ଆମେ ନେଇକି ସାଇଡ଼୍ କଡ଼ରେ ଆମେ ବସେଇଥିଲୁ ତାଙ୍କୁ। ପୁଣି ଆମେ ଗ୍ୟାରେଜକୁ ଆସିକି ରିଟର୍ଣ୍ଣ ହେଲା ବେଳକୁ ସେ ବୃଦ୍ଧା ଲୋକଟା ସେଇଠି ହିଁ ବସିଥିଲେ। ତାଙ୍କର ଛିଡ଼ା ହେବାର ମଧ୍ୟ କାପାସିଟି ନଥିଲା, ଆଖି ମଧ୍ୟ ଦିଶୁନି। ତାପରେ ଆମେ ଜାଣିବାକୁ ପାଇଲୁ, ତାଙ୍କ ଖାଇବାର ମଧ୍ୟ ଆମେ ବନ୍ଦୋବସ୍ତ କଲୁ। ତାପରେ ବହୁତ ସିରିୟସ୍ରେ ଥିଲେ। ସେଥିପାଇଁ ଆମେ 108କୁ ମଧ୍ୟ ଫୋନ୍ କରିଥିଲୁ, 112 ମଧ୍ୟ ଫୋନ୍ କରିଥିଲୁ। କୌଣସି ରେସ୍ପନ୍ସ ନ ଆଇବାରୁ ଆମ ନିଜ ଗାଡ଼ିରେ ନେଇକି ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଜଏନ୍ କରିଥିଲୁ।
ଆଚ୍ଛା, ସେ ବ୍ୟକ୍ତି ଜଣ କିଏ ଜାଣିଛନ୍ତି ଆପଣ?
ନାଇଁ, ତାଙ୍କର ତ ପରିଚୟ ତାଙ୍କୁ ପଚାରିଲୁ, ତାଙ୍କର ପରିଚୟ ଦେଇପାରୁନାହାନ୍ତି ତାଙ୍କେ, ଯେହେତୁ କୌଣସି ବିଷୟ ତାଙ୍କେ କହିପାରୁନାହାନ୍ତି। ତାପରେ ଆମ ଗୁରୁ ମାଧ୍ୟମରେ ମଧ୍ୟ ଆମେ ପୋଷ୍ଟ କଲୁ ଯେ ଏ ଲୋକଟା କେଉଁଠୁ ଆମ ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ, ସେ ଲୋକ ଆମକୁ ପରିଚୟ ମଧ୍ୟ ନାହିଁ। ଆଉ ସେ ସେଠି ବହୁତ ସମୟ ହେଲା ସେଠି ବସିଥିଲେ। ତାପରେ ଆମେ ଦେଖିକି ତାଙ୍କୁ ମେଡ଼ିକାଲ ନେଇକି ଜଏନ୍ କଲୁ। ପ୍ରଥମେ ମୁଁ ଥାନାକୁ ନେଇଥିଲି, ଯେହେତୁ ଥାନାର ଆମେ ଜଣାଇବା ଦାୟିତ୍ୱ ଆମର, କାହିଁକିନା ପଛରେ ଯଦି କ'ଣ ଅସୁବିଧା ହେଲେ ଆମକୁ ରିସ୍କ ହେବ ବୋଲିକି ଆମେ ଥାନାକୁ ନେଇଥିଲେ। ଥାନାରେ ମଧ୍ୟ ଜଣାଇଲେ ଯେ ମେଡ଼ିକାଲ ଆପଣ ନେଇ ଜଏନ୍ କରନ୍ତୁ। ତାଙ୍କରେ ମେଡ଼ିକାଲ ନେଇକି ମଧ୍ୟ ଆମେ ଜଏନ୍ କଲୁ। ସୁରେଶ ଚନ୍ଦ୍ର ଦେବ ସାର୍ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ସେଠି ଜଏନ୍ କରିକି ଆମର ଭାଇମାନେ ସମସ୍ତେ ଥିଲେ, ଆଉ ଜଏନ୍ କରିକି ଆମେ ରିଟର୍ଣ୍ଣ ହେଲୁ। ତାହିଁରେ ପୁଲିସ ପ୍ରଶାସନ ମଧ୍ୟ ଆମକୁ ସାଥ ଦେଇଛନ୍ତି, ପରେ ଆସିଲେ ମେଡ଼ିକାଲକୁ।
ଧନ୍ୟବାଦ।
ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।